ନର୍ଲା ବ୍ଲକ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ 11 ଗୋଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ପ୍ରଥମ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନକୁ ଲକ୍ଷ୍ୟ ରଖି ଦଳୀୟ ବିଜୟର ଆଶା ନେଇ କର୍ମୀଙ୍କୁ କର୍ଣ୍ଣମନ୍ତ୍ର ପ୍ରଦାନ କରିବାର ଆରମ୍ଭ କରିଛି ବିଜେଡି। ବିଜେଡି ଦଳକୁ ମଜବୁତ କରିବା ଓ ଆଗାମୀ ନର୍ଲା ନିର୍ବାଚନୀ ମଣ୍ଡଳୀରେ ବିଜେଡି ତାର ଜିଲ୍ଲା ପରିଷଦ ସିଟ୍ ବଜାୟ ରଖିବ ଇତ୍ୟାଦି କର୍ମୀମାନଙ୍କୁ ତଥା ପ୍ରତି ଗ୍ରାମର ଯୁବକ, ମହିଳା, ଛାତ୍ର ଆଦି ଲୋକମାନଙ୍କୁ ନେଇ ନର୍ଲା ବ୍ଲକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ନବ ଦାସ ଓ ଦିବ୍ୟଶଙ୍କର ମିଶ୍ର, ରାଜ୍ୟସଭା ସାଂସଦ ସୁଜିତ କୁମାର, ନର୍ଲା ବିଧାୟକ ଭୂପିନ୍ଦର ସିଂ, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂହଦେଓ, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ବିଜେଡି ନେତ୍ରୀ ଲଲିତା ନାୟକ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ପ୍ରଦୀପ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ, ବରିଷ୍ଠ ବିଜେଡି ନେତା ଚିତ୍ତରଞ୍ଜନ ମଣ୍ଡଳ, ନର୍ଲା ବ୍ଲକ ଯୁବ ବିଜେଡି ସଭାପତି ହରିଶଙ୍କର ମାଝୀ, ଜିଲ୍ଲା ଛାତ୍ର ସଭାପତି ଅଜିତ ସାହୁ, ରବି ପଟ୍ଟନାୟକ, ଲବଣୀ ମହାନନ୍ଦ, ରଞ୍ଜନ କୁମାର ସାହୁ, ଗୋବିନ୍ଦ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆଦିବାସୀ ନେତା ଦେବରାଜ ମାଝୀ ଓ ରାଜୁ ମାଝୀ ବିଜେଡିରେ ସାମିଲ ହୋଇଥିଲେ। ଶେଷରେ ଶାନ୍ତପୁର ସରପଞ୍ଚ ଟିକେଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଅବିନାଶ ଠାକୁର, ରାଜ୍ୟ କାର୍ଯ୍ୟକାରୀ ସଭାପତି, ବିଜୁ ଛାତ୍ର ଜନତା ଦଳ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଲୋକଙ୍କର ଅନେକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଉଛନ୍ତି। ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ନେଇକରି କାଣା କହିବେ ଆପଣ?
ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀର ଲୋକ ମନସ୍ଥ କଲେଣି ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମକୁ ସେମାନେ ସାଦରରେ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଶଙ୍ଖନାଦ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଜି ନର୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମେ କର୍ମୀ ସମ୍ମିଳନୀ କରୁଥିଲୁ। ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ସାଂସଦ ରାଜ୍ୟସଭା ଉପସ୍ଥିତ ଥିଲେ। ତେଣୁ ଗୋଟେ ବାତାବରଣ ହେଉଛି, ସମସ୍ତେ ନବୀନ ବାବୁଙ୍କ ପ୍ରତି ଯେଉଁ ଆଦର୍ଶ ପ୍ରତି ଅନୁପ୍ରାଣିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ନର୍ଲା ମାଟିରେ ତିନୋଟି ଜୋନରେ ନିଶ୍ଚିତ ଭାବରେ ବିଜେଡି ବିଜୟ ଲାଭ କରିବ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।